ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛନ୍ତି ଏଇ ଯେଉଁ ଭିଡ଼ ଭିତରେ, ଗାଡ଼ିର ଭିଡ଼ ଭିତରେ ଆମେ ଅଛନ୍ତି। ଏଇ ସ୍ଥାନଟି ହେଉଛି ସାମନ୍ତରାପୁର ନିକଟ ଗ୍ୟାରେଜ ଛକ। ଆଉ ଦେଖନ୍ତୁ କେମିତି ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ଆପଣମାନଙ୍କୁ ଆମେ ସେ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ ଯେ ଗାଡ଼ିର କେମିତି ଲମ୍ବା ଲାଇନ୍ ଲାଗିଛି ସେ ମୁଣ୍ଡ ଯାଏ, ଆଉ ଗାଡ଼ିର ଏପକ୍ଷକୁ ବି ମଧ୍ୟ। ଏଇଟା ହେଉଛି ଭୁବନେଶ୍ୱର ପୁରୀ, ଯେଉଁଟାକି ଜାତୀୟ ରାଜପଥ। ଏଇ ରାସ୍ତାରେ ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଭିଡ଼ ଲାଗିଛି, ଲୋକମାନଙ୍କୁ ବହୁତ ସମୟ ଧରି ଏଠି ଅପେକ୍ଷା କରିବାକୁ ପଡ଼ୁଛି। କାହିଁକି ଅପେକ୍ଷା କରିବାକୁ ପଡ଼ୁଛି ନା, ଗୋଟେ ଏଠାରେ ଅଘଟଣ ଘଟିଛି। ଏମିତି ଗୋଟେ ଘଟଣା ଘଟିଛି ଯେଉଁଟାକି ଏଇଟା ବାରମ୍ବାର ଏଇଠି ଘଟେ। ସେ ଘଟଣାଟି ହେଉଛି ଯେ ଏଇ ନିକଟରେ ଯେଉଁ ଅଛି ଆମର ଗୋଟେ ପୋଲ ଅଛି, ଏ ପୋଲଟା ଏଇ ନିକଟରେ ତିଆରି ହେଇଥିଲା, ଏଇ ଅଳ୍ପ ଦିନ ହେବ ତିଆରି ହେଇଥିଲା। ସେ ସଂଯୋଜକ ରାସ୍ତା ଗୋଟେ ମଧ୍ୟ ତା ସହିତ ସଂଯୋଗ କରାଯାଇଥିଲା, କିନ୍ତୁ କାଲି ରାତିରେ ବର୍ଷା ଯୋଗୁଁ ସେ ପୋଲଟି ଧସେଇ ପଡ଼ିଛି ଏବଂ ସେ ପୋଲର ଅଳ୍ପ ଅଂଶ ଧସେଇ ପଡ଼ିଛି, ରାସ୍ତା ମଧ୍ୟ ଧସେଇ ପଡ଼ିଛି, ଯାହାଫଳରେ କି ରାସ୍ତା ଅଣଓସାରିଆ ହେଇଯାଇଛି ଏବଂ ଲୋକମାନଙ୍କୁ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଲୋକମାନେ ବହୁତ ସମୟ ଧରି ଏ ରାସ୍ତାରେ ଅପେକ୍ଷା କରୁଛନ୍ତି। ଗାଡ଼ିର ଯେଉଁ ଲମ୍ବା ଲାଇନ୍ ଲାଗିଛି, ଆପଣଙ୍କୁ ସେ ଦୃଶ୍ୟରୁ ଦେଖାଉଛୁ। ଆଉ ମଧ୍ୟ ଦେଖେଇବୁ ଯେ କେମିତି ପୋଲ ପାଖ ଯେଉଁ ସଂଯୋଜକ ରାସ୍ତା କେମିତି ଧସେଇ ପଡ଼ିଛି। ତେଣୁ ସେଇଥିପାଇଁ ଲୋକମାନେ ଯାଆସ କରିପାରୁନାହାନ୍ତି। ଯାଆସ କରିବାରେ ସେମାନଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବହୁତ ସମୟ ଧରି ଏ ରାସ୍ତାରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ, ଏଇ ପବ୍ଲିକଙ୍କ ପାଇଁ ବୋଲିକି ପୋଲିସ ବଡ଼ି ଭୋର ଆସି ଏଇ ରାସ୍ତା କ୍ଲିଅର କରିବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ଟ୍ରାଫିକ୍ ପୋଲିସ କ୍ଲିଅର କରିବା ସହିତ ନାକେଦମ ହେବାକୁ ପଡ଼ିଛି ତାଙ୍କୁ। ବହୁତ ସମୟ ଧରି ସେମାନେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର କାର୍ଯ୍ୟରେ ସେମାନେ ରତ ରହିଛନ୍ତି, ସେମାନେ ତାଙ୍କ କାର୍ଯ୍ୟ କରିଚାଲିଛନ୍ତି। ବହୁତ ସମୟ ଧରି ତାଙ୍କୁ ଏଇ ରାସ୍ତା ଏତେ ଜାମ୍ ହେଇଛି ଯେ ସେମାନଙ୍କୁ କ୍ଲିଅର କରିବା ପାଇଁ ନାକେଦମ ହେବାକୁ ପଡ଼ୁଛି। ପ୍ରତ୍ୟେକ ଟ୍ରାଫିକ୍ ପୋଲିସ ଲାଗି ପଡ଼ିଛନ୍ତି ଏଇ କାମରେ। ତା ସହିତ ଯେଉଁ ପୋଲଟି ଏଇଟାରେ ଆପଣଙ୍କୁ ଆମେ ତା'ର ଦୃଶ୍ୟ ଦେଖାଇବୁ ଯେ ପୋଲଟି କେମିତି ଧସେଇ ପଡ଼ିଛି। ପୋଲ ଅଳ୍ପ ଅଂଶ ଧସେଇବା ସହିତ ରାସ୍ତା ଧସେଇ ପଡ଼ିଛି, ଯାହାଫଳରେ କି ଲୋକମାନେ ଏଇଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ମଧ୍ୟ ଆଉ ଗୋଟେ ଦୃଶ୍ୟ ଦେଖାଯିବ, ଆଉ ଗୋଟେ କଥା ଦେଖାଯିବ ଯେ ଯେଉଁ 108 ଆମ୍ବୁଲାନ୍ସ କୁହନ୍ତୁ କି ଅନ୍ୟ କଥା କୁହନ୍ତୁ, ସେ ମଧ୍ୟ ଏ ରାସ୍ତାରେ ଗଲାବେଳେ ତାକୁ 108 ଆମ୍ବୁଲାନ୍ସକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ରୋଗୀକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ସେ ରାସ୍ତାଟି ବର୍ତ୍ତମାନ ତିଆରି ଚାଲିଛି। ଏଠି ସେଇ ଯେଉଁ ପୋଲ, ସେ ଯେଉଁ ସଂଯୋଜକ ରାସ୍ତାଟି ବର୍ତ୍ତମାନ ତିଆରି ଚାଲିଛି। ଏଇଟା ସାମୂହିକ ଭାବରେ ତିଆରି ଚାଲିଛି। ଏଇଠି ବାରମ୍ବାର ଏଇଭଳି ଘଟଣା ଘଟିବାରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଆମେ ଯିବା, ସେଇ ଯେଉଁ ଲୋକମାନେ କ'ଣ କହୁଛନ୍ତି ଏଠିକାର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆସନ୍ତୁ ଯିବା।
ଏପଟେ ଯିବା ଆସିବା ବହୁତ କରାଯାଏ ଏବଂ ବହୁତ ଥରକ ଗଭର୍ଣ୍ଣମେଣ୍ଟକୁ କହିଲା ପରେ ବି ଏ ରାସ୍ତାଟା ମାନେ କରିବା ପାଇଁ ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଯିବା ଆସିବା କଲାବେଳକୁ ଦେଖନ୍ତୁ, ଏଠି ଆମ୍ବୁଲାନ୍ସ ଆଉ ମେନ୍ ରାସ୍ତା ଯେହେତୁ ଏଇଠି ସବୁବେଳେ ଗହଳି ରହୁଛି, ଯାହାଦ୍ୱାରା କି ଲୋକମାନେ ଯିବା ଆସିବା ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବାରମ୍ବାର। ଏଇ ରାସ୍ତାରେ ମାନେ ପାଣି ସବୁବେଳେ ଜମା ହେଇକି ରହୁଥିବ। ଆଉ ଯେଉଁ କଣ୍ଟ୍ରାକ୍ଟର ଭାଇ ବି ଯିଏ ନେଇଛନ୍ତି, ସିଏ ବିଚାରା ବହୁତ ଉଦ୍ୟମ କରୁଛନ୍ତି ଏଇ କାମଟାକୁ ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ କିନ୍ତୁ ସେ ଯାହାଦ୍ୱାରା କି ଲୋକଙ୍କର କୋଅପରେସନ୍ ଆଉ ଏସବୁ ଜିନିଷ ବି ତାଙ୍କୁ ଯେହେତୁ ନ ମିଳୁଛି, ତେଣୁ ସିଏ ତାଙ୍କ ପ୍ରାଣପଣ ଚେଷ୍ଟା କରୁଛନ୍ତି ସେ କାମଟାକୁ ଜଲ୍ଦି କରିବା ପାଇଁ।
ବାରମ୍ବାର ସରକାରଙ୍କର ଯେ ଇଞ୍ଜିନିୟରମାନଙ୍କର ପ୍ଲାନିଂ, ମାନେ 5 ବର୍ଷ ହେଲାଣି ତଡ଼ା ହେଉଛି, କେତେ କୋଟି ଟଙ୍କା ଏଠି ଖର୍ଚ୍ଚ ହେଲାଣି। ବୋଧେ ଏଠି ହୀରାକୁଦ ଡ୍ୟାମ୍ ହେଇସାରନ୍ତାନି ଏତିକି ପଇସାରେ। ବାରମ୍ବାର ତଡ଼ା ହେବ, ବାରମ୍ବାର ଖୋଳା ହେବ, ବାରମ୍ବାର କଣ୍ଟ୍ରାକ୍ଟର, ବାରମ୍ବାର ଲାଭବାନ ସମସ୍ତେ ଯିଏ ଯାହା ହେବା କଥା ହେଉଛନ୍ତି। ଆଉ ଏ ଲାଭବାନଟା ସରକାର ତା ଭିତରେ ବୁଡ଼ିକି ରହିଛନ୍ତି। ଆମର ଆହୁରି ଉପରେ ଆଉ କଥା ତ କହିଲେ ସବୁ ଆପଣମାନେ ବୁଝୁଥିବେ କିଏ ବୁଡ଼ିକି ଅଛନ୍ତି। ଆଉ
ଆପଣମାନେ ତ ଶୁଣୁଥିଲେ ପ୍ରତିକ୍ରିୟା, ଲୋକମାନଙ୍କର ପ୍ରତିକ୍ରିୟା ତ ଆପଣମାନେ ଶୁଣୁଥିଲେ। ଆଉ ଏଇଠି କେମିତି ଜନ ଅସନ୍ତୋଷ ଲାଗି ରହିଛି, କ'ଣ ପାଇଁ ଏଇଠାରେ ଏଇଭଳି ଘଟଣା ଘଟୁଛି, ଏଇଭଳି ବାରମ୍ବାର ଏଇଭଳି ଘଟଣା ଯେଉଁ ଘଟୁଛି, ଏଥିପାଇଁ କିଏ ବା ଦାୟୀ ହେବ, ସେଇଟା ହେଉଛି ବର୍ତ୍ତମାନର କଥା। ଆଉ ଆଗକୁ କ'ଣ ରହିବ ଏଇଠିକାର ପରିସ୍ଥିତି, ତାକୁ ହିଁ ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।